ନମସ୍କାର ଫ୍ରେଣ୍ଡସ୍, ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ ଏବଂ ଶୁଭକାମନା। ଫ୍ରେଣ୍ଡସ୍, ସୁସ୍ଥ ରହିବା ପାଇଁ ପୋଷକ ତତ୍ତ୍ୱ ଖାଦ୍ୟ ନିହାତି ଖାଇବା ଆବଶ୍ୟକ। ଗୁଡ଼ ଓ ଭଜା ଚଣା ଦୁଇଟି ଏମିତି ଖାଦ୍ୟ ଯେଉଁଥିରେ କି ପୋଷକ ମାତ୍ରା ଭରପୁର ମାତ୍ରାରେ ରହିଅଛି। ଗୁଡ଼ ଓ ଚଣାକୁ ଏକାଠି ମିଶାଇ ଖାଇଲେ ଏହା ସ୍ୱାସ୍ଥ୍ୟକୁ ଆଶ୍ଚର୍ଯ୍ୟଜନକ ଫାଇଦା ଦେଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଯେ ଗୁଡ଼ ଓ ଭଜା ଚଣାକୁ ମିଶାଇ ଖାଇଲେ କେଉଁ ସବୁ ଫାଇଦା ମିଳିଥାଏ। ନମ୍ବର 1, ଉପକାରିତା। ଭଜା ଚଣା ଶରୀରରେ ଶ୍ୱାସ ରୋଗ ଚିକିତ୍ସାରେ ଲାଭଦାୟକ ହୋଇଥାଏ। ଶ୍ୱାସଜନିତ ଥିବା ବ୍ୟକ୍ତିମାନେ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଭଜା ଚଣା ଖାଆନ୍ତୁ ଏବଂ ତାପରେ ଏକ ଗ୍ଲାସ୍ ଉଷୁମ କ୍ଷୀର ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣମାନଙ୍କୁ ଅନେକ ଫାଇଦା ମିଳିବ। ଉଭୟ ଭଜା ଚଣା ଓ ଗୁଡ଼ରେ ଜିଙ୍କ ବହୁତ ମାତ୍ରାରେ ଥାଏ, ଯାହା ଆପଣଙ୍କ ତ୍ୱଚାରେ ଚମକ ଆଣି ଦେଇଥାଏ। ନମ୍ବର 2, ଉପକାରିତା। ଭଜା ଚଣା ଓ ଗୁଡ଼ ମିଶାଇବା ଦ୍ୱାରା ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ତିଆରି ହୋଇଥାଏ, ଯାହା ପ୍ରଦୂଷଣ ଜନିତ ରୋଗରୁ ରକ୍ଷା କରିବା ସହ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର ବଢ଼ାଇଥାଏ। ନମ୍ବର 3, ଉପକାରିତା ଓ ଗୁଡ଼ ଓ ଭଜା ଚଣାକୁ ଆପଣ ଯଦି ମିଶାଇ ଖାଇବେ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଶୀତ ଦିନରେ ହେଉଥିବା ଜ୍ୱର, ଥଣ୍ଡା, କାଶ, ଗଳା ଯନ୍ତ୍ରଣା ଓ ସଂକ୍ରମଣ ଇତ୍ୟାଦିରୁ ରକ୍ଷା କରିଥାଏ। ଶରୀରରେ ଜମା ହୋଇଥିବା ଚର୍ବିକୁ ମଧ୍ୟ ଏହା କମ୍ କରିଦେଇଥାଏ। ନମ୍ବର 4, ଉପକାରିତା। ଭଜା ଚଣା ଓ ଗୁଡ଼ ଋତୁସ୍ରାବ ସମୟରେ ମହିଳାମାନଙ୍କ ଶରୀରରେ ରକ୍ତର ଅଭାବ ରହିଥାଏ। ଏହାକୁ ପୂରଣ କରିବା ପାଇଁ ଆପଣ ଭଜା ଚଣା ଓ ଗୁଡ଼ ଖାଇପାରିବେ, କାରଣ ଭଜା ଚଣା ଓ ଗୁଡ଼ରେ ଆଇରନ୍ ଓ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ନମ୍ବର 5, ଉପକାରିତା। ଯେଉଁ ବ୍ୟକ୍ତିମାନେ ଜିମ୍ ଯାଉଛନ୍ତି କିମ୍ବା ଘରେ ବ୍ୟାୟାମ କରୁଛନ୍ତି, ସେମାନେ ଭଜା ଚଣା ଓ ଗୁଡ଼ ଖାଇବା ନିହାତି ଆବଶ୍ୟକ। ସେମାନଙ୍କ ଶରୀରରେ ଶକ୍ତିର ସ୍ତରକୁ ବୃଦ୍ଧି କରିଥାଏ। ଏହା ବ୍ୟତୀତ ଏକା ସାଙ୍ଗରେ ଭଜା ଚଣା ଓ ଗୁଡ଼ ଖାଇଲେ ପଟାସିୟମର ମାତ୍ରା ବଢ଼ିଥାଏ, ଯାହାଦ୍ୱାରା ହୃଦଘାତର ଆଶଙ୍କାକୁ କମ୍ କରିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।